ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇଟା ହେଉଛି ମନ୍ଦିରର ଇଭିନିଂ ଟାଇମ୍ର ଭ୍ୟୁ। ଆଉ ମୁଁ ତ ଟିକେ ଯାଇଥିଲି ଇଭିନିଂ ଟାଇମ୍ରେ, ସବୁବେଳେ ଯାଏ ଟିକେ ବାହାରକୁ ବୁଲିବା ପାଇଁକା। ତ ବୁଲିବା ଟାଇମ୍ରେ ଆଜି ବହୁତ ଇଚ୍ଛା ହେଲା ଟିକେ ତାଙ୍କ ମନ୍ଦିର ଭ୍ୟୁର ଟିକେ ସର୍ଟ ଭିଡ଼ିଓ କିଛି ପକାଇବା ପାଇଁକା। ତ ସର୍ଟରେ ପକାଇବା ପାଇଁ ମୁଁ କିଛି ଭିଡ଼ିଓ କ୍ଲିପ୍ ଆଣିଥିଲି। ତ ଆପଣମାନେ ଦେଖିଥିବେ ଚାରିପଟର ଭ୍ୟୁଟା କେତେ ସୁନ୍ଦର ଦେଖାହେଉଛି। ଆଉ ପୃଥିବୀରେ ଯେକୌଣସି ମନ୍ଦିର ଗଲେ ମୋତେ କାହିଁ ଲାଗେ ମୋ ମନ୍ଦିର, ଆମ ମନ୍ଦିର ପାଖରେ ଆତ୍ମା ଶାନ୍ତି ପାଏ। ଆଉ ଏଇଟା ସମସ୍ତଙ୍କ, ଯିଏ ଆସୁଛନ୍ତି ସମସ୍ତେ ଜାଣିଥିବେ। ଯିଏ ଯେଉଁ ଜାଗାକୁ ଯାଏ ନା କାହିଁକି, ପୁରୀ ଆସିଲେ ତାଙ୍କ ଆତ୍ମା ଶାନ୍ତି ମିଳେ। ଆଉ ଖାସ୍ କରି ପୁରୀ ମନ୍ଦିର ଭିତରକୁ ଯେଉଁମାନେ ହିଁ ପ୍ରବେଶ କରନ୍ତି, ସେମାନଙ୍କୁ ଆସିବା ପାଇଁ ଜମା ଇଚ୍ଛା ହୁଏନି। ଆଉ ଭଗବାନଙ୍କର କିଛି ଡୋରି ଥାଏ ନା। ଆଉ ଆପଣମାନେ ଯେଉଁମାନେ ଆସିଛନ୍ତି, ଆପଣମାନେ ଜାଣିଥିବେ। ତ ପ୍ରତିଦିନ ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି। ଏଇଟା ହେଉଛି ମନ୍ଦିରର ଚାରିପଟର ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଥିବେ, ଯେଉଁମାନେ ଆସୁଥିବେ, ବୁଲୁଥିବେ। ଆଉ ଦେଖନ୍ତୁ, ଆମ ଯିବା ରାସ୍ତାରେ କେତେ ପ୍ରବଳ ଗହଳି, କେତେ ଟ୍ରାଫିକ୍। ଏଠି ଟ୍ରାଫିକ୍ ନାହାନ୍ତି, ଏଠି ପ୍ରବଳ ଭିଡ଼ ହୁଏ। ଏଇ ଜାଗାଟା ହେଉଛି ଅବଢ଼ା ଯେଉଁ ହୋଟେଲ ବାହାରେ, ଉତ୍ତର ଦ୍ୱାର କହିଲେ ଆପଣ ଜାଣିଥିବେ, ସେଇ ଜାଗାରେ ଏଇଟା ପ୍ରବଳ ଭିଡ଼ ହୁଏ। ତ ଏଇ ଜାଗାଟା ମୋତେ ଏଇପଟେ ଯିବା ଆସିବା ମୁଁ କରେ। ତ ଏଇପଟର ମନ୍ଦିର ଭ୍ୟୁଟା ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ଗୋଟେ ସର୍ଟ କରିଛି, ଆପଣମାନେ ମୋ ସର୍ଟ ଭିଡ଼ିଓକୁ ଯାଆନ୍ତୁ, ଦେଖିପାରିବେ। ଆଉ ଏଇଟା ଏଇ ଜାଗାରେ ଟିକେ ଏବେ ଭିଡ଼ ରହୁଛି। ଏଠି କାହିଁକି କେହି ମାନେ ପୁଲିସ ନାହାନ୍ତି। ତ ଏଇଠି ଯେହେତୁ ଅବଢ଼ା ଏଇ ଦ୍ୱାର ପଟେ ଆସେ, ସେଥିପାଇଁ ଭିଡ଼ ହୁଏ। ଆଉ ଆଗକୁ ଆଗକୁ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ମନ୍ଦିର ଚାରିପଟର ଭ୍ୟୁ ଦେଖିବେ। ଆଉ କେତେ ବଢ଼ିଆ ଲାଗୁଛି। ମୋତେ ଜମା ଇଚ୍ଛା ହେଉନି ଆସିବା ପାଇଁକା। ଆଉ ଯେଉଁମାନେ ଆସିଥିବେ, ସେମାନେ ବି ଜାଣିଥିବେ। ଆଉ ଯେଉଁ ଜାଗାକୁ ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି, ପୁରୀକି ଛାଡ଼ିଦେଲେ କେଉଁ ଜାଗା ମୋତେ କିଛି ଭଲ ଲାଗେନି। ଆଉ ମୁଁ ବି ଯୁଆଡ଼େ ଯାଏ ନା, ଗୋଟେ 2 ଦିନ ଗଲା ପରେ ପୁଣି ପୁରୀ ମୋ ମାଟିକୁ ମୁଁ ଫେରିକି ପଳେଇ ଆସେ। ଆଉ ଯିଏ ଯେଉଁ ଜନ୍ମ ମାଟିରେ ଜନ୍ମ ହେଇଛି, ସେ ଜନ୍ମ ମାଟିକୁ କେହି ଭୁଲନ୍ତିନି। ଆଉ ଖାସ୍ କରି ମୋ ଜନ୍ମ ମାଟି ହେଉଛି ମୋ ପ୍ରଭୁଙ୍କ ମାଟି। ମୁଁ କେମିତି ମୁଁ କୁଆଡ଼େ ଗଲେ ବି କେବେ ବି ଛାଡ଼ିକି ରହିପାରେନି। ଆଉ ତାଙ୍କ ଡୋରି ଲାଗିଥାଏ ସବୁବେଳେ ସମସ୍ତଙ୍କ ପାଖରେ। ଯିଏ ଯୁଆଡ଼ୁ ଆସନ୍ତି ନା, ଟାଣି ନେଇ ଆସେ ପ୍ରଭୁ ତାଙ୍କୁ ସମସ୍ତଙ୍କୁ ତାଙ୍କ ପାଖକୁ। ଆଉ ଦେଖନ୍ତୁ, ମନ୍ଦିରର ପୁରା ଫୋକସ୍ ଲାଇଟ୍ କେତେ ବଢ଼ିଆ ଦେଖାହେଉଛି ଆଉ ନାଇସ୍ ଲାଗୁଛି। ଆଉ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ତ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଚାଲିଲି ଆମ ଘରକୁ। ଆମ ଘରର ରାସ୍ତାଟା ଆପଣମାନେ ଦେଖି ନିଅନ୍ତୁ। ଯେଉଁମାନେ ଇଚ୍ଛା କରିବେ ଆସିବା ପାଇଁକା, ନିହାତି ଆମ ଘରକୁ ଆସିବେ। ତ ଆପଣଙ୍କର ଚାରିପଟର ତ ଭ୍ୟୁ ଦେଖେଇଲି, ଆଉ କେଉଁ ପଟେ ଯିବା ପାଇଁକା ତ ଭ୍ୟୁ ଦେଖେଇଲି। ଜୟ ଜଗନ୍ନାଥ।